ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ରଜ ସଂକ୍ରାନ୍ତି। ପବିତ୍ର ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ରଜର ମାନେ ଦ୍ୱିତୀୟ ଦିନ, ତ ଆଜି ସମସ୍ତେ ଏନ୍ଜୟ କରିଥିବେ। ଝିଅମାନେ ସମସ୍ତେ ସଜବାଜ ହେଇକିରି ରେଡ଼ି ହେଇକି ସବୁ ଦୋଳି ଖେଳୁଥିବେ ନିଶ୍ଚିତ। ଆଉ ପାଗ ବି ବହୁତ ମାନେ ମେଘୁଆ ହେଇଛି। ବର୍ଷା ବି କାଲି ରାତିରେ ହେଇଛି। ବର୍ଷା ତ ଏବେ 3 ଦିନ ହବ ଲାଗୁଛି। ରଜ ପାଗ ଭଳିଆ ହିଁ ପାଗ ହେଇଛି ପୁରା। ଆଉ ଘରେ ତ ପିଠାପଣା ସମସ୍ତେ ବନେଇ ଖାଉଥିବେ। କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି, ପହିଲି ରଜରେ ଆମେ ପିଠାପଣା କରି ଖାଇଥିଲୁ। ଆଜି ରାତିରେ ହେବ କାକରା ଏକା। ଏବେ କିଛି ମାନେ ହବାର ନାହିଁ ଖାଇବା ପାଇଁ ପିଠା ଏକା। ଆଉ ଏମିତି ରୁଟି ଏକା ଖାଇବା ସବୁବେଳେ। ବାପା ମା ଅଛନ୍ତି, ଶାଶୁ ଶ୍ୱଶୁର, ସେମାନେ ଏତେ ଚକୁଳି ଏକା, ଏ ଯେଉଁ ବିରି ଆଣ ଖାଇପାରୁନାହାନ୍ତି। ତ ଏମିତି ନର୍ମାଲି ହେଇଛି ରୁଟି ଆଉ ତରକାରୀ, ମଟର ତରକାରୀ ଘରେ ଖାଇବା ପାଇଁ। ଆଉ ଆଜି ଦିନର ଭିଡ଼ିଓ ଦେଖନ୍ତୁ କେମିତି କ'ଣ। ଆଉ ମୁଁ ନୂଆ ଶାଢ଼ୀ ବି ପିନ୍ଧିଛି ସଂକ୍ରାନ୍ତିରେ, ଘରୁ ଆସିଥିଲା ବାପ ଘରୁ, ତ ମୁଁ ଏଇଟା ପିନ୍ଧି ନେଇଛି। ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଏ ଶାଢ଼ୀଟା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲର। ଏଇ ଶାଢ଼ୀଟା ଦେଖନ୍ତୁ, କେମିତି ଲାଗୁଛି କହିବେ। ଫ୍ରେଣ୍ଡସ୍, ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ମାନେ ବାପ ଘରୁ ଏଇଟା ପଠେଇଛନ୍ତି, କିନ୍ତୁ ମୁଁ ଏଇଟା ସିଲେକ୍ଟ କରିକି ଲିଙ୍କଟା ପଠେଇଥିଲି। ତ ବହୁତ ବଢ଼ିଆ ଥିଲା ଶାଢ଼ୀର, ମାନେ ଦେଖା ତ ବହୁତ ବଢ଼ିଆ ଯାଉଥିଲା, କିନ୍ତୁ ଘରେ ଆସିଲା ପରେ ମୁଁ ଭାବିନଥିଲି କି ବହୁତ ଭଲ ପଡ଼ିବ ବୋଲି ଶାଢ଼ୀଟା। ତ ମୋତେ ଅନଲାଇନ୍ ଶାଢ଼ୀ ଉପରେ ଏତେ ମାନେ ଭରସା ଆସେନି, କିନ୍ତୁ ମୋତେ ଭଲ ଲାଗୁଛି ଫ୍ଲିପକାର୍ଟ ଆଉ ଆମାଜନର କଲେକ୍ସନ୍। ଆଉ ଶାଢ଼ୀ ବି ଘରେ ଆସିକି ପହଞ୍ଚିଲା ବେଳକୁ ବି ବହୁତ ଭଲ ଲାଗୁଛି, କିଛି ଖରାପ ପଡ଼ୁନି। ମାନେ ଯେଉଁଟା ଆମେ ଦୋକାନରେ ଦେଖିକି ଆଣିବୁ ଆଉ ଅନଲାଇନ୍ରେ ଟିକେ ଫରକ ତ ରହିବ, କିନ୍ତୁ ଫିର୍ ବି ବହୁତ ଭଲ ଅଛି କ୍ୱାଲିଟି ୟାର। ଆଉ ମୁଁ ପ୍ରାୟତଃ ଅନଲାଇନ୍ ନହେଲେ ଆମାଜନରୁ ହିଁ ଏବେ ଶାଢ଼ୀ ହିଁ ଅର୍ଡ଼ର କରୁଛି। ବହୁତ ଗୁଡ଼ା ଶାଢ଼ୀ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି କେତେବେଳେ। ତ ଏଇ ଶାଢ଼ୀଟା ହିଁ ଆଜି ସଂକ୍ରାନ୍ତିରେ ପଠେଇଥିଲେ ଘରୁ। ଏଇଠି ଏବେ ଆମେ ବ୍ରେକଫାଷ୍ଟ କରୁଛୁ, ପରଟା, ମଟର ଆଳୁ ତରକାରୀ, ଆମ୍ବ। ସାଲୁ ଏଇଠି ବସିକି ଖାଉଛି। ସାଲୁର ବହୁତ ପ୍ରିୟ ହେଇଯାଇଛି ଏବେ ଆମ୍ବ। ଆମ୍ବ ଏଇଠି ବହୁତ ଖାଉଛି ସେ ଇଣ୍ଡିଆ ଆସିଲା ପରେ। ଏଇଠି ଦେଖନ୍ତୁ ଆମ ସାନ ଝିଅ, ସେ ବି ନୂଆ ଡ୍ରେସ୍ ପିନ୍ଧିଛି। ଏଇଠି ମା ଖାଉଛନ୍ତି, ଏଇଠି ବାପା ବସିଛନ୍ତି, ତା ସାଙ୍ଗରେ ଖେଳୁଛନ୍ତି। ଆମେ ଏଇଠି ବସିକି ଖାଉଛୁ ସମସ୍ତେ। ଏଇଠି ଏବେ ମୁଁ ଲଞ୍ଚର ପ୍ରିପାରେସନ୍ ଚଲେଇଛି। ଏଠି ଡାଲମା ଅଲରେଡ଼ି ବନେଇ ସାରିଲିଣି, ତାକୁ ଛୁଙ୍କ ଦେଇ ସାରିଲିଣି। ତ ଡାଲମା ଆଜି ହେଇଛି ସଂକ୍ରାନ୍ତିରେ, ତ ଘରେ ଆମର ସବୁବେଳେ ଡାଲମା ହିଁ ହୁଏ। ଆଉ ଘିଅରେ ହିଁ ବଘାରିଛି। ଏଇଟା ମୁଗ ଡାଲିର ଡାଲମା, ସବୁ ପରିବା ପଡ଼ିଛି ସେଥିରେ। ତ ବହୁତ ଭଲ ଲାଗେ ସଂକ୍ରାନ୍ତିରେ ଡାଲମାଟାର ଅଲଗା ଟେଷ୍ଟ ଆସେ ଆଉ ବହୁତ ଭଲ ଲାଗେ ଖାଇବାକୁ। ଏଇଠି ଏବେ ମୁଁ କୁନ୍ଦୁରି ଆଳୁ ଭାଜିବି। ତ କଡ଼େଇରେ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଜିରା ପକେଇଛି। ଜିରା ଫୁଟିଗଲା ପରେ 2ଟା ଶୁଖିଲା ଲଙ୍କା ପକେଇଛି, ତ ଟିକେ ଭାଜି ନେବି। ତାପରେ ଏଇଠି ମୁଁ ଅଲରେଡ଼ି କୁନ୍ଦୁରି ଆଳୁକୁ କାଟିକି ଧୋଇକି ରଖିଛି, ସେଟାକୁ ପକେଇକି ଭାଜିବି। ତ ଭଲସେ ଭାଜି ହେବା ପାଇଁ ସେଥିରେ ଲୁଣ, ହଳଦୀ, ଅଳ୍ପ ଟିକେ ଚିନି ଦେବି, ମାନେ ଭଲ ଟେଷ୍ଟ ଆସିବ ଭଜାର। ଆଉ ଏଇ ଭଜାଟିକୁ ଅଳ୍ପ ଟିକେ ପାଣି ସାଇଡ଼୍ରେ ଛିଞ୍ଚିକି ଭାଜିବେ, ବହୁତ ଭଲ ଭାଜିବ। ହାଇ ଫ୍ଲେମ୍ରେ ହିଁ ଭାଜିବେ, ମଝିରେ ମଝିରେ ଢାଙ୍କଣା ଖୋଲିକି ହିଁ ଭାଜୁଥିବେ, ଭଲ ଭାଜିବ। ଏଇଠି ଏବେ ମୁଁ ତାପରେ ଶାଗ ଭାଜିବି। ଆଜି ଯେହେତୁ ସଂକ୍ରାନ୍ତି, ସବୁ କିଛି ବିନା ପିଆଜ ରସୁଣରେ ହିଁ ହେଉଛି। ତ ଏଇଠି ମୁଁ ଜିରା ପକେଇଛି। ତେଲ ଦେଇ ସାରିଲା ପରେ, ଜିରା ଫୁଟିଲା ପରେ ଲଙ୍କା 2ଟା ପକେଇଛି, ଶୁଖିଲା ଲଙ୍କା। ତାପରେ ଶାଗ କାଟିକି ଧୋଇକି ରଖିଥିଲି, ସେଇଟାକୁ ପକେଇକି ଭାଜିବି। ତ ଏମିତି ବି ନର୍ମାଲି ଜିରାରେ ବି ବହୁତ ଭଲ ଲାଗେ, ଆଉ ଯେଉଁଦିନ ବିନା ପିଆଜ ରସୁଣରେ ହେଇଥାଏ। ତ ଅଳ୍ପ ଟିକେ ଚିନି, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ତାକୁ ଢାଙ୍କିକି ହିଁ ଭଲସେ ବନେଇ ନେବି ଶାଗକୁ। ରୋଷେଇ ସରିଗଲା ପରେ ସବୁ ଜିନିଷକୁ ସବୁ ଜାଗାରେ ରଖିଦିଏ। ଆଉ ସବୁ ଜିନିଷକୁ ରଖି ସାରିଲା ପରେ ସବୁ ସଫାସୁତୁରା ବି କରିବାକୁ ପଡ଼େ, ଯେହେତୁ ତେଲ ସବୁଆଡ଼େ ପଡ଼ିଥାଏ। ତ ସଫାସୁତୁରା ନ କଲେ ବି ବହୁତ ଖରାପ ଲାଗେ ଆଉ ବହୁତ ତେଲିଆ ତେଲିଆ ବି ହେଇଥାଏ, ଯେହେତୁ ସବୁ ତେଲରେ ହିଁ ବନା ହେଉଛି, ମସଲାରେ। ତ ସେଥିଲାଗି ଏଗୁଡ଼ା ସବୁ ନ ଧୋଇଲେ, ନ ସଫା କଲେ ବିଲକୁଲ ଭଲ ଲାଗେନି ରୋଷେଇ ଘର।
ତ ମୁଁ ଗ୍ୟାସ୍କୁ ବି ବହୁତ ଭଲସେ ସଫା କରେ ସବୁଦିନ, ମାନେ ଯେଉଁଦିନ ବି ରୋଷେଇ ସରିଲା, ସକାଳ ହଉ ସନ୍ଧ୍ୟା ହଉ, ମୁଁ ସବୁବେଳେ ଗ୍ୟାସ୍ ସଫା କରେ। ଆଉ ମୋତେ ସଫାସୁତୁରା ରଖିବାକୁ ବହୁତ ଭଲ ଲାଗେ। ତ ଏମିତି ତେଲ ଯେହେତୁ ହେଇଥାଏ ବହୁତ ଗ୍ୟାସ୍ଟା, ତ ଟିକେ ସର୍ଫ ଦେଇକି ତାକୁ ଟିକେ ସଫା କଲେ ଭଲ ସଫା ହୁଏ। ନହେଲେ ଭୀମ୍ରେ, ଲିକ୍ୱିଡ଼ରେ, ଯେଉଁଥିରେ ବି ସଫା କରିବେ ବହୁତ ଭଲ ସଫା ହେବ। ତ ତାକୁ ମୁଁ ଭଲସେ ସଫା କରିନେଉଛି ଗ୍ୟାସ୍କୁ। ମୋତେ ବହୁତ ଭଲ ଲାଗେ ରୋଷେଇ ଘର ସବୁବେଳେ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍, ସବୁ ଜିନିଷ ସବୁ ଜାଗାରେ ରହିଥିଲେ ବହୁତ ଭଲ ଲାଗେ। ମନକୁ ସେତେ ଖୁସି ଲାଗେ ଦେଖିଲେ ସବୁ ସଫା ଜିନିଷ, ସଫା ସୁତୁରା ଜିନିଷ। ଆଉ ଟିକେ ବି ଅପରିଷ୍କାର ଅଳିଆ ହେଇକି ସବୁ ସ୍ଲାବ୍ରେ ପଡ଼ିଥିଲେ ମୋତେ ବିଲକୁଲ ଭଲ ଲାଗେନି। ତ ମୁଁ ସବୁବେଳେ ସଫାସୁତୁରା କରିକି ହିଁ ରଖେ। ତାପରେ ସବୁ ବାସନ ଗୁଡ଼ାକ ଅଛି ଅଳ୍ପ କିଛି, ସେଇଟାକୁ ମାଜିବି। ଗ୍ୟାସ୍ର ଯେଉଁ ବାସନ ଗୁଡ଼ାକ ବାହାରିଲା, ସେଗୁଡ଼ାକ ତାକୁ ଟିକେ ଭଲସେ ସଫା କରିବା ପାଇଁ ସର୍ଫ ଟିକେ ପକାଇକି ତାକୁ ମାଜି ନେଉଛି, କାହିଁକିନା ସର୍ଫରେ ବହୁତ ଭଲ ସଫା ହେଇଯାଏ, ତେଲ ବାହାରିଯାଏ ବହୁତ। ଆଉ ଭୀମ୍ରେ ସଫା ବି ବହୁତ ଭଲ ହୁଏ, କିନ୍ତୁ ମୁଁ ଟିକେ ଅତି ତେଲ ଜିନିଷକୁ ଟିକେ ସର୍ଫରେ ଧୋଇଦିଏ। ଆଉ ଏଇଠି ସବୁ ସଫା କରିକି ରଖି ନେଉଛି। ତ ରାତିରେ ଆମର କାକରା ବନା ହେବ, ତ ସେଥିଲାଗି ଏଇଠି ନଡ଼ିଆ ସବୁ କରିଆ ହେଇକି ରଖା ହେଇଛି। ତ ରାତିରେ ନଡ଼ିଆ ସବୁ ପୁର ଦେଇକି ବନା ହେବ କାକରା ପିଠା।
କାମ ସବୁ ସରିଲା ଫ୍ରେଣ୍ଡସ୍। ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା ଆଉ ହେଇଛି। ଉପରେ ସାନମାଙ୍କ ଘରେ ଯେଉଁ ସପୁରୀର ଖଟା ହେଇଛି, ଶାଗ ହେଲା। ତ ଆପଣମାନଙ୍କୁ ସବୁ ବନେଇକି ଦେଖେଇଲି। ଆଜି ସଂକ୍ରାନ୍ତିରେ ରାତିରେ ଆମର ହବ କାକରା ପିଠା, ଆପଣମାନଙ୍କୁ ଦେଖେଇବି। ତ ଏତିକି ସବୁ, ଆଜି କିଛି ବେଶୀ ହେଇନି ଘରେ ପିଠାପଣା। ଆପଣମାନେ ତ ପିଠାପଣା ବନେଇକି ସବୁ ଖାଇଥିବେ ଆଜି ରଜ ସଂକ୍ରାନ୍ତିରେ। ମୋତେ ନିଶ୍ଚିତ ସେୟାର କରିବେ କ'ଣ କ'ଣ ଖାଇଲେ, କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ତ କାକରା ପିଠାର ପ୍ରିପାରେସନ୍ ଚାଲିଛି ଏଠି ଉପରେ ସାନ ବାପାଙ୍କ ଘରେ। ତାଙ୍କର ଏଠି ଦୋକାନ କାମ ବି ସବୁ ହୁଏ, ତ ସେଇଠି ହିଁ ମାନେ ବଡ଼ ଗ୍ୟାସ୍ଟା ଅଛି, ତ ସେଇଥିରେ ଆମେ ବନେଇ ନେବୁ କାକରା ପିଠା। ତ ବହୁତ ଭଲ, ମାନେ ବେଶୀ ଆଞ୍ଚରେ ହିଁ କାକରା ପିଠାଟା ହୁଏ, ତ ବଡ଼ ଗ୍ୟାସ୍ରେ ହିଁ ଭଲ ହେବ କାକରା। ତ ଏଠି ମା ବସିକି ସବୁ କାକରା ଗଢ଼ୁଛନ୍ତି। ତ ମୁଁ ଆସିଲେ ପୁଣି ସନ୍ଧ୍ୟା ଦେଇକି କାକରା ଛାଣିବି। ତ ଏଇଠି ସମସ୍ତେ ମିଶିକି ବି କାକରା ଗଢ଼ିବେ। 4 କିଲୋ ପାଖାପାଖି ସୁଜିର କାକରା ବନା ହେଉଛି, ତ ବହୁତ ସମୟ ଲାଗିବ। ତ ଏଇଠି ମା ଅଳ୍ପ କିଛି ତାକୁ ଆଗେ ଗଢ଼ି ଦେଉଛନ୍ତି, ତ ଗଢ଼ିକି ରଖୁଛନ୍ତି, ତାପରେ ଆମେ ସବୁ ତାକୁ ଛାଣିବୁ। ଏଇଠି ସାନ ମା ସବୁ ଅଧା ଛାଣି ସାରିଲେଣି କାକରା, ଆଉ ଅଧା ମୁଁ ଛାଣିବି। ତ ଏଇଠି ସେ ଛାଣିକି ରଖିଛନ୍ତି କିଛି କାକରା। ଆଉ ଏଇଟା ଖାଲି ବିନା ପୁର ଦିଆ କାକରା, ମାନେ ବାପା ଖାଆନ୍ତି, ତାଙ୍କୁ ଟିକେ ପୁର ଦିଆ ପସନ୍ଦ ନୁହେଁ। ତ ଏଇଠି ଦେଖନ୍ତୁ, ପୁର ଦିଆ କାକରା ବନା ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, ଭିତରେ କେତେ ବଢ଼ିଆ ସିଝିଛି ଆଉ ବହୁତ ଭଲ ବି ଟେଷ୍ଟ ଥିଲା ଖାଇସାରିଲା ପରେ। ଏଇଠି ଏବେ ବସିକି ମୁଁ ଛାଣୁଛି କାକରା। ତ ଏଇଠି କାକରାକୁ ଓଲଟ ପାଲଟ କରିକି ଛାଣିବାକୁ ପଡ଼େ, ତ କାକରା ବହୁତ ଭଲ ଫୁଲିବ। ଯଦି ଟିକେ ଛାଡ଼ିଦେବେ ତ ଫୁଲିବନି, ମାନେ ମଝିରେ ମଝିରେ ବାରମ୍ବାର ହିଁ ଓଲଟ ପାଲଟ କରିଥିବେ। ଆଉ ବହୁତ ଦେଖନ୍ତୁ କେତେ ଜୋରରେ ଜଳୁଛି ଗ୍ୟାସଟା। ତ ସେମିତି ହିଁ ବନେଇଲେ କାକରା ବହୁତ ଭଲ ଫୁଲିବ ଆଉ ଜଲ୍ଦି ବି ହେବ। ତ ଏଇଠି ବିଲକୁଲ ବି ତାକୁ ଛାଡ଼ିବେନି, ନହେଲେ ତଳ ପୋଡ଼ିଯିବ। ତ ଏଇଠି ଛାଣି ସାରିଲିଣି, ତ ତାକୁ ମୁଁ ବାହାରକୁ ବାହାର କରି ନେଉଛି। ତ ଏଇଠି କାକରା ସବୁ ଏମିତି ଛାଣିକି ବହୁତ ଗୁଡ଼ାକ ବନା ସରିଲାଣି ଅଲରେଡ଼ି। ଯେମିତି କହିଲି, 4 କିଲୋର କାକରା, ମାନେ ସୁଜିର କାକରା ବନା ହେଉଛି, ତ ବହୁତ ହେଇଛି। ଆମେ ତଳେ ଉପରେ ସାନ ବାପା, ସାନମା, ଘରେ ଆମର ବହୁତ ଫ୍ୟାମିଲି ମେମ୍ବର, ତ ରଜ ସଂକ୍ରାନ୍ତିରେ ସବୁ ଏକା ସାଙ୍ଗରେ ହିଁ ସବୁ କିଛି ବନା ହୁଏ। ତ ବହୁତ ପିଠା ବନା ହେଉଛି, ସମସ୍ତେ ମିଶିକି ଖାଇବୁ ରାତିରେ, ଆଉ ବି ଯାହା ବଳିବ କାଲି ସକାଳେ ବି ଖାଇବୁ, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଛାଣି ସାରିଲା ପରେ ଆଉ ଯେତିକି ଥିଲା ତାକୁ ବସିକି ଛାଣୁଛି ମୁଁ। ଆଜି ଦିନ ସାରାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ ଗୁଡ଼ିକ। ତ ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓରେ ଦେଖା ହେଉଛି। Till then, take care, bye bye.